ତମେ ଏତେ ଡେରି କଲଣି ଯେ ଧୈର୍ଯ୍ୟ ସରିଗଲାଣି ଏକଦମ। କାହା ପାଇଁ କି ଏଇଟା?
ଆମ ଝିଅର।
ବାପରେ, ହଁ।
ଗେଣ୍ଡୁ, ଗେଣ୍ଡୁ, ନେ। ନାରିଅଲ ପାଣି। ଆରେ, ସ୍ପେଶାଲ ନାରିଅଲ ପାଣି। ଏଟା ପିଲା ରୁଦ୍ରେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ସେୟାର କରୁଛି, କାହିଁକିନା ବିଶ୍ୱବାବୁ ଆସିଯାଇଛନ୍ତି କିଚେନ୍କୁ ଗୋଟେ ସ୍ପେଶାଲ୍ ରେସିପି ବନେଇବା ପାଇଁ। ଆଉ ଏଗୁଡ଼ା ଆମ ବାଡ଼ି ପିଜୁଳି, ବହୁତ ଗୁଡ଼ିଏ ପିଜୁଳି ଏକଦମ ସେ ହେଉନଥିଲା, ଆଉ ଏକଦମ ସେ ହେଇକି ବହୁତ ସାରା ହେଇଛି, ତୋଳିକି ତାକୁ ଥୋଇଛୁ। ଆଉ ବିଶ୍ୱବାବୁ ଯେତେବେଳେ ରୋଷେଇ କରନ୍ତି, ନିହାତି ଭାବରେ ଗୋଟେ ଜିଞ୍ଜର ଆଉ ଗାର୍ଲିକ୍ର ପେଷ୍ଟ ପ୍ୟାକେଟ୍ କିଣା ହେଇକି ଆସିବ। ସେ ଗୋଟେ ଥିଲା, ତଥାପି ନେଇକି ଆସିଛନ୍ତି। ଚାଲନ୍ତୁ, ରେସିପିଟା ଫଟାଫଟ କରୁଛନ୍ତି, ଆମେ ଦେଖିନେବା। କହିବ ତମେ କ'ଣ କରୁଛ ନା ଆଉ?
ଏଟା ପତ୍ନୀ ସେବା।
କ'ଣ?
ପତ୍ନୀ ସେବା, ପତ୍ନୀ।
ଆଚ୍ଛା, ପତ୍ନୀ ସେବା। ମୁଁ କହିଲି ଗୋଟେ ରେସିପି ନାଁ କହୁଛ।
ଶାସ୍ତ୍ରରେ ଲେଖା ହେଇଛି।
କ'ଣ?
ଯେତେବେଳେ ମୌକା ମିଳିବ ହେଲା, ସ୍ତ୍ରୀର ସେବା କରିବା ଦରକାର। ଯେମିତି ସ୍ତ୍ରୀ ଖୁସିରେ ରହିବ।
ଓହୋ।
ବୁଝିଗଲା?
ମୁଁ ସେମିତି ଖୁସି ଅଛି।
ତା ପାଇଁ ଏଫର୍ଟ କରିବାକୁ, ଏଫର୍ଟ।
ହଁ, ମିଶନ ଷ୍ଟାର୍ଟ। ସବୁ ଖାଇଦେବୁ ନା? ଯେମିତିକି ଭିଡ଼ିଓରେ ଆପଣମାନେ ଦେଖିଲେ, ପ୍ୟାନ୍ଟା ଗରମ କରିକି, ତେଲ ଗରମ କରିକି ତା ଦେହରେ ପିଆଜ ଆଉ ଟମାଟର ହେରିକା ପଡ଼ିଗଲା। ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ଅବିକା ଯେତିକି ବି ଗରମ ମସଲା ଗୁଣ୍ଡ ଥିଲା, ତାକୁ ପକେଇକି ମିକ୍ସ କରାହେଇଯିବ। ତାପରେ ଏଇଟା ଦେଖନ୍ତୁ, ଫୁଟିଗଲାଣି, ଶୁଖିଲା ଶୁଖିଲା ହେଇଗଲା। ଏଇଟା ବଏଲ୍ ଏଗ୍ ଥିଲା, ତାକୁ କାଟିକି ଛୋଟ ଛୋଟ କରାହେଇଯାଇଛି। ଯେହେତୁ ଦୁଇଟା ଆଇଟମ୍ କରିବେ, ତେଣୁ ବହୁତ ଗୁଡ଼ିଏ ଜିନିଷ କଟାକଟି ହେଇକି ଥୁଆ ହେଇଛି। ଫଟାଫଟ ସେ ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଫୁଟିଗଲାନି। ଏଇଠି ଅଣ୍ଡାଟା କଟା ହେଇସାରିଲା ପରେ ସେ ଗ୍ରେଭିଟା ସେଠି ଫୁଟିଗଲାଣି। ଅବିକା ଆ ଦେହରେ ପଡ଼ିବ। ଝୋଳ ତା ଦେହରେ ନାହିଁ, ଶୁଖିଲା ଶୁଖିଲା ହେଇଛି। ଏଇଟା ବି ଏଗ୍ କରି, କିନ୍ତୁ ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି ବୋଲି। ଆଉ ବିଶ୍ୱ ଯେତେବେଳେ ରୋଷେଇ କରନ୍ତି, ବହୁତ ୟମି ରୋଷେଇ କରନ୍ତି, ବହୁତ ଟେଷ୍ଟି ଲାଗେ। ଏମିତି ୟମି ୟମି ଖାଇବାକୁ ଦେଲେ ତ ରୁଦ୍ର କହିବ, ମାମା, ତମେ ଆଉ ରୋଷେଇ କରନି ଜମା।
ତମେ ଯାଅ ଚାକିରି କରିବ, ବାପା ରୋଷେଇ କରିବ।
ହଁ ଭାଇ, ରୁଦ୍ର ମତେ ଯାହା କନ୍ଦେଇ ଦେଲା ଆଜି ଗୋଟେ ଫଟୋ ପାଇଁ କିଏ ମୁଁ କଣ କରିବି, କଣ କରିବି?
ଛୁଟି କରୁଛ ପରା।
ଆରେ, ଏବେ ତ ତମେ ବି ମୋ ସାଙ୍ଗରେ ମିଶିକି ଚିଡଉଛ ମତେ।
Okay. So now next item.
Actually ସେଇ ଚୋପା ଲଗା ବିରି ଯୋଉଟା, ଘର ବିରି ଗୁଡ଼ା ନା।
ଆକ୍ଚୁଆଲି ଚୋପା ଲଗା ବିରି ହିଁ ଖାଇବା କଥା।
ଖାଇବା କଥା ନାଇଁ।
ଡାଲି ବି ଚୋପା ଲଗା ହିଁ।
ଏଇ ଯୋଉ ଇଏଟା ନୁହଁ କି, ଘର ବିରିଟା, ସେଟା କମ୍ ପକେଇଲେ ବି ତାର ବେଶୀ ମାନେ ତାର କ୍ୱାଣ୍ଟିଟି ଫୁଲିକିନା ହେଇଯାଉଛି। ସେ କିଣା ବିରି ଗୁଡ଼ାକ ଯେତେ ପକେଇଲେ ବି ସେତିକି ଟିକେ, ସେଇଆ ଭାବିଲି।
Okay, ready?
Yes, recording on. ଚାଲନ୍ତୁ ଦେଖେଇ ଦେଉଛି ରେସିପିଟା କ'ଣ। ଅବିକା ଦୋଷ ମାନେ ପିଠା ଆମର ଯେମିତି ଚକୁଳି ପିଠା ହୁଏ, ସେମିତିରେ କରାହେଲା। ତାପରେ ଗୋଟେ ଚିଜ୍ ସ୍ଲାଇସ୍, ତାପରେ ଗ୍ରେଟେଡ଼ ଗାଜର, ଗ୍ରେଟେଡ଼ ନଡ଼ିଆ, ଏଗୁଡ଼ା ସବୁ ପଡ଼ିଗଲା। ତାପରେ ଯେଉଁ ପନିର ବି ଥିଲା, ତାକୁ ବି ପକା ହେଇଗଲା। ଅବିକା କ'ଣ କରିବେ, କଞ୍ଚା ଲଙ୍କା ଟିକେ ନାକୁ ପକାଇଦେବେ। ଯଦି ଆପଣଙ୍କର ଦରକାର, ପିଆଜ ବି ପକାଇଦେବେ। ତ ଆମେମାନେ କଥାବାର୍ତ୍ତା ହେଉଥିଲୁ ଚୋପା ଲଗା ବିରି ଆଉ ଚୋପା ଛଡ଼ା ବିରି ବିଷୟରେ। ଚୋପା ଲଗା ବିରିରେ ଯଦି ଆମେ କରିବା ନା, ତାର ଫୁଲିକି ସେଇଟା ବହୁତ ବଢ଼ିଆ ହେଇଯାଏ, ଯେଉଁଟା ମାନେ ଆମର ଦେଶୀ ବିରି ଯେଉଁଟା ଥାଏ। କିନ୍ତୁ ଚୋପା ଲଗା ଯେଉଁ ଚୋପା ଛଡ଼ା ମାର୍କେଟ ବିରିରେ ଯେତେ ବି ପକାଅ, ସେ ବିଲକୁଲ ଫୁଲେନି କି କିଛି ହୁଏନି। ମୋତେ ସେ ଫିଲିଙ୍ଗସ୍ ଆସେ, ଆପଣମାନଙ୍କୁ କ'ଣ ଆସେ ମୋତେ ନିଶ୍ଚୟ କମେଣ୍ଟରେ କରିବେ। ଆଉ କଥା ହଉ, ଦେଖନ୍ତୁ ଆମ ରେସିପିଟା ତିଆରି ହେଇଗଲା। ଏଇଟା ହେଉଛି ପିଜା ପିଠା, ବହୁତ ୟମି ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ।
This is one. Now the next item. ଯୋଉଟା ତମ
ଅବିକା ଚାଲନ୍ତୁ, ଯେହେତୁ ବିଶ୍ୱ ରୋଷେଇ ଭାର ସମ୍ଭାଳିଛନ୍ତି, ସିଏ ତାଙ୍କର କରନ୍ତୁ, ଆମେମାନେ ଖାଇବା ପିଜା ପିଠା ସହିତ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଦେଖନ୍ତୁ, ନୂଆ ଷ୍ଟାଇଲର, ବହୁତ ବଢ଼ିଆ। ଆଉ ଏଇଟା ଆପଣ ନିହାତି ଟ୍ରାଏ କରିବେ। ଆଗରୁ ତ ମୁଁ ଖାଇଛି, ଆପଣମାନଙ୍କୁ ଆଜି ରେସିପି ଦେଖେଇଲି, ବହୁତ ୟମି ବନିବ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତା ସହିତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା, ଜୟ ଜଗନ୍ନାଥ। ଏଇଟା ଲଙ୍କା ପଡ଼ୁଛି।
ଜାଣିକା ତାକୁ ଘୋଡ଼େଇକି ରଖିବା।
ତମେ ଆସ, ତମେ ଏତେ ଡେରି କଲଣି ଯେ ଧୈର୍ଯ୍ୟ ସରିଗଲାଣି ଏକଦମ।
ଖାଇବାଟା ଏତେ ୟମି ଦେଖାଯାଉଥିଲା ଯେ ମୁଁ ଡାକି ଡାକି କେହି ଆସିଲେନି। ମୋ ଆଗରେ ଯେହେତୁ ଥୁଆ ହେଇଛି, ମୁଁ ଭାବିଲି ଯେ ମୁଁ ଆଗ ଖାଇଦେବି, ବାକି ଯିଏ ଯେତେବେଳେ ଯିଏ ଯାହା ଖାଉଛନ୍ତି ଖାଉଥାନ୍ତୁ। ଚାଲନ୍ତୁ ଏନ୍ଜୟ କରିବା।